ସମୟ ସମ୍ବାଦ ପ୍ରଜାତନ୍ତ୍ର।
ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା।
ଆପଣ ଏଠି ଆସିଲେ କେମିତି?
ଆଲୋ, ତତେ ଖୋଜି ଖୋଜି ଆଜି ପର୍ଯ୍ୟନ୍ତ ମୋ ମନଟା ଶାନ୍ତି ହେଇନି।
ବାହାର ଯାଆନ୍ତୁ ଏଠୁ।
ଏ କଣ ବାହାରି ଯିବାକୁ ଗାଁରୁ ପଡ଼ି ପଡ଼ି କଟକ ଯାଇ ଆସିଛି? ଆଲୋ ଏ ବିଜୁଳି, ତୁ ଜାଣିଛୁ ନା ତୋ ପାଇଁ ମୁଁ କେତେ ପରିଶ୍ରମ କଲିଣି? ଆଲୋ, ବହୁତ ଖୋଜି ଖୋଜି ତୋର ମୁଁ ଏ ଘର ଠାବ କଲି, ଆଉ ପ୍ଲାନ୍ କରି କଣ୍ଡୁରୀ ସହିତ ବାସୁଆକୁ ବସ୍ ଷ୍ଟାଣ୍ଡକୁ ପଠେଇଦେଲି। ହେଲା ଏ ଆଲୋ ଆ, ମୋ ମନକୁ ଟିକେ ଶାନ୍ତି କରିଦେ। ଆଲୋ ଆ।
ସେ ଫେରି ଆସିଲେ ତମ ଅବସ୍ଥା କଣ ହବ ଜାଣିପାରୁଛ ତ?
ଆଉ ନା, ସମୟ ହିସାବ କରି ପ୍ଲାନ୍ ଫିକ୍ସ କରିଛି ନା। ଆଲୋ ଏଇ ବାସୁଆ ଏଠିକି ଆସିବା ଆଗରୁ ମୁଁ ପରା ମୋ କାମ ସାରି ଚାଲି ଯାଇଥିବି। ଆ ଏବେ ଆ, ଆଲୋ ଆଜି ତ ଟିକେ ମୋ ମନଟାକୁ ଶାନ୍ତି କରିଦେ। ଆଲୋ ଆ ଲୋ।
ନାଇଁ।
ଲୋ ଏ ବିଜୁଳି, ତୁ କଣ ଭାବିଛୁ ତୁ ଏମିତି ଦୌଡ଼ା ଦୌଡ଼ି କଲେ ମୁଁ ତୋତେ ଛାଡ଼ି ପଳେଇ ଯିବି? ଏ ନା, ଆଜି ମୋ ମନକୁ ମୁଁ ଶାନ୍ତି କରିବି ନା। ଆ ଆଲୋ ଆ, ମୋ ମନକୁ ଶାନ୍ତି ଟିକେ କରିଦେ। ଆ ଆଲୋ
ନାଇଁ।
ଏ ଧରିଛି ଯେବେ ଛାଡ଼ିବି ନାହିଁ, ମରିବି ପଛେ ତୋରି ପାଇଁ। ଏ ଧରିଛି ଯେବେ ଛାଡ଼ିବି ନାହିଁ, ମରିବି ପଛେ ତୋରି ପାଇଁ।
ଛାଡ଼।
ଏ ଆଲୋ ଏ ଗରି, ତୋ ରୂପ ଯୌବନ ମତେ ନିଶାରେ କଲାଣି ଘରେ।
ଛାଡ଼ ମତେ। ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି।
ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଦେଖ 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 କିଏ ଦେଖ କଣ।
ଧର ସେ ପିଲାଟାକୁ ଧର ତ, କଣ ହେଇଗଲା ଦେଖିଲ।
ବିଜୁଳି, ବିଜୁଳି, ଏଟା କୁଆଡ଼େ ଚାଲିଗଲା? ଏଇ ସାଙ୍ଗେ ସାଙ୍ଗେ ଖାଇବା କଥା କହୁଥିଲା, ମୁଁ ଆସୁ ଆସୁ କୁଆଡ଼େ ପଳେଇଗଲାଣି। କୁଆଡ଼େ ଗଲା ବିଜୁଳି? ବିଜୁଳି ନାହିଁ। ଇରେ ହେଇ, ଏଟା କବାଟଟା ଖୋଲା କରିଦେଇ କୁଆଡ଼େ ଚାଲିଗଲା? ତାର ତ ଟିକେ ଚିହ୍ନା ପରିଚୟ ଲୋକ ନାହାନ୍ତି, ସେ ତ କାହା ଘରକୁ ଯିବା ପିଲା ନୁହଁ। ତାହେଲେ କୁଆଡ଼େ ଗଲା ସେ? କୁଆଡ଼େ ଗଲା ବିଜୁଳି? ବିଜୁଳି!
ଡକ୍ଟର, ପ୍ଲିଜ୍ ଆଜି ମୋତେ ରିଲିଜ୍ କରିଦିଅନ୍ତୁ ପ୍ଲିଜ୍।
ଏ ବିକାଶ, ହେଇ, ଆରେ ତୁ ମୋତେ ଡକ୍ଟର ଡକ୍ଟର କହି ଥଟ୍ଟା କରୁଛୁ ନା କ'ଣ?
ଆରେ ଥଟ୍ଟା କରୁନି ସାଙ୍ଗ,
ଆଉ
ଗୋଟେ ରୋଗୀ ହେଇକରି ହସ୍ପିଟାଲ ବେଡ଼୍ରେ ମାସେ ପଡ଼ିଲା ପରେ ମୁଁ ଅନୁଭବ କରିପାରୁଛି କେତେ କଷ୍ଟ।
ଏ ବିକାଶ, ହଉ ହେଲା, ତୋରି କଥା ମାନି ମୁଁ ତୋତେ ଆଜି ରିଲିଜ୍ କରିଦେବି, କିନ୍ତୁ ଗୋଟେ କଣ୍ଡିସନ।
ହଁ, କଣ୍ଡିସନ ପୁଣି କ'ଣ?
ହଁ, କଣ୍ଡିସନଟା ହେଉଛି ଏଇଆ ଯେ ତୁ ଆଟଲିଷ୍ଟ ଏବେ ଜଏନ୍ କରିବୁନି। ଆରେ ସେଦିନ ଆକ୍ସିଡେଣ୍ଟ ପରେ ତୋର ଅନେକ ଗୁଡ଼ିଏ ବ୍ଲଡ୍ ତୋ ଦେହରୁ ଯାଇଛି, ତେଣୁ ଅନ୍ତତଃ ତୋର କିଛି ଦିନ ଆଉ ରେଷ୍ଟ ନେବା ନିହାତି ଦରକାର।
ଠିକ୍ ଅଛି, ଠିକ୍ ଅଛି, ମୁଁ ତ ସବୁ କଥା ମାନିବି, କିନ୍ତୁ ତୁ ମୋତେ ଆଜି ରିଲିଜ୍ କରିଦେ।
ଆବେ ଏଇ ବୋଗସ୍, ମୁଁ ପରା ତୋତେ ରିଲିଜ୍ କରିବା ପାଇଁ ଅଲରେଡ଼ି ଡିସିସନ୍ ନେଇସାରିଛି।
ହଁ,
ଆରେ ହଁ, ମୁଁ ଏବେ ମଉସାଙ୍କ ସହିତ କଥା ହେଇଥିଲି, ଆଉ ତମକୁ କହିଛି ସାଙ୍ଗରେ ଗାଡ଼ି ନେଇ ଆସିବା ପାଇଁ।
ଓ ଗଡ୍, ଯାଉ ତାହେଲେ ମୁଁ ତ କ୍ଲିନିକ୍ ଛାଡ଼ିବା ପାଇଁ ରେଡ଼ି ହେଇଯିବି, ବ୍ୟାଗ୍ ପ୍ୟାକ୍ କରିଦେବି।
ସିଓର, ଅଫକୋର୍ସ, ଯା।
Thank you, thank you, thank you.
ଆରେ ଯା। ଓ ମାଇ ଗଡ୍, ଆରେ ମୁଁ ଏଠି ଠିଆ ହେଇଛି କ'ଣ? ମୁଁ ଯାଇ ଦେଖେ ସେ ଝିଅଟାର ସେନ୍ସ ଆସିଲା କି ନାହିଁ। ୟେସ୍।
Doctor, doctor,
ଆରେ ତୁମେ ବେଡ୍ରୁ ଉଠି ଆସିଲ କାହିଁକି?
ଡକ୍ଟର, ମତେ ଟିକେ ନେଇ ଆସିଲା
ମୁଁ ତମକୁ ଏଠିକି ନେଇ ଆସିଥିଲି। କାଲି ତମେ ମୋ ଗାଡ଼ି ସହିତ ଧକ୍କା ହେଇଥିଲ, ଆଉ ସେ ଆକ୍ସିଡେଣ୍ଟ ସ୍ପଟ୍ ଉପରୁ ମୁଁ ତମକୁ ଏଠିକି ନେଇ ଆସିଛି।
ନା?
ନା ମାନେ?
ଆପଣ ମିଛ କହୁଛନ୍ତି।
ମାନେ
ମୁଁ ତ ନଈ ଡେଇଁ ପଡ଼ିଥିଲି, ଆଉ ସେ ବି ମୋ ସହିତ ଥିଲେ।
ସିଏ ମାନେ ଆପଣ କାହା କଥା କହୁଛନ୍ତି?
ଡକ୍ଟର ବିକାଶ, ସେ ମୋ ସ୍ୱାମୀ।
ଡକ୍ଟର ବିକାଶ ତମ ସ୍ୱାମୀ?
ହଁ, ମୁଁ ନଈକି ଡେଇଁ ପଡ଼ିବା ପରେ କ'ଣ ତାଙ୍କ ଅବସ୍ଥା ଥିବ? ଆଚ୍ଛା ଡକ୍ଟର, କହିପାରିବେ ବିକାଶ କୁଆଡ଼େ ଗଲେ?
ହଁ ବାପା, କୋଉଠି ପହଞ୍ଚିଲେ? ଆଚ୍ଛା, ଓକେ ଓକେ ଓକେ, ଠିକ୍ ଅଛି ଠିକ୍ ଅଛି। ଚିନ୍ମୟ ବାପା, କ'ଣ ହେଲା? କିଏ? ଆରେ କିଏ କିଏ କହୁନୁ?
ବିକାଶ।
ବର୍ଷା।
ଭଲ ପାଇବାର ଗୀତ ଶିଖେଇ ତ ଦେଲା, ମୋ ପ୍ରେମର ବାଟେ ଆସି ସାଥୀ ମୋର ହେଲା।
ସାଥୀ ହୋଇ ଚାଲିବାକୁ ରାଣ ପକେଇଲ, ହୃଦୟରେ ପ୍ରୀତି ରଙ୍ଗ ମୋର ବୋଳି ଦେଲ।
ତୁମ ରଙ୍ଗରେ ଆଜି ମୁଁ ଭିଜୁଛି,
ତମ ନାଁରେ ସିନ୍ଦୁର ପିନ୍ଧୁଛି,
ବାଟ ମୋର ତୁମ ପାଖେ ସରିଯାଇଛି।
ତମ ନାଁରେ ସିନ୍ଦୁର ପିନ୍ଧୁଛି, ତମ ନାଁରେ ସିନ୍ଦୁର ପିନ୍ଧୁଛି।
ମତେ କ୍ଷମା କରିଦିଅ ବିକାଶ। ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇ ମୁଁ ବହୁତ ବଡ଼ ଭୁଲ କରିଛି। ତ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ବିକାଶ, ବର୍ଷା, ଏ ମା, ଆଜି ତୁ କୋଉଠି ଥିଲୁ ମା? ହଁ, କୋଉଠି ଥିଲୁ? ତତେ ମୁଁ କୋଉଠି କୋଉଠି ନ ଖୋଜିଛି କହିଲୁ? ଆରେ ମୋ କଥାରେ ଅପମାନ କରି ତୁ ନଦୀକୁ ଡେଇଁ ପଇଲୁ। ହଁ, ମୁଁ ତ ଭାବିଥିଲି ତୁ ମରିଯାଇଛୁ ବୋଲି। କହ ମା, ତତେ କିଏ ଉଦ୍ଧାର କଲା? ଆଉ ଏଯାଏ ତୁ କୋଉଠି ଥିଲୁ? କହ ମା, ମତେ ସବୁ ଗୋଟା ଗୋଟେ କରି କହ।
କୋଉଠି ଥିଲି ମୁଁ? କାହା ପାଖରେ ଥିଲି? କୋଉଠି ଥିଲି ମୁଁ? କାହା ପାଖରେ ଥିଲି? ନାଇଁ, କିଛି ଜାଣିପାରିବୁନି ମୁଁ, କିଛି ଜାଣିପାରୁନି, କିଛି ଜାଣି।
ବର୍ଷା, ଡକ୍ଟର, ମୋ ବୋଉର କଣ ହେଲା?
Don't worry uncle, don't worry. ଆପଣଙ୍କ ବୋଉର କିଛି ବି ହେଇନି। ସେଦିନ ନଈକୁ ଡେଇଁ ପଡ଼ିବା ପରେ ଭାଉଜଙ୍କର ମେମୋରି ଫେଲ୍ ହେଇଯାଇଥିଲା, କିନ୍ତୁ କାଲି ମୋ ଗାଡ଼ି ସହିତ ଧକ୍କା ହେଇସାରିବା ପରେ ସେ ପୁଣି ତାକୁ ମେମୋରି ଫେରି ପାଇଛନ୍ତି। ଅଙ୍କଲ, ଆପଣ ଭାଉଜକୁ ନେଇ ଭିତରକୁ ଯାଆନ୍ତୁ। ତାଙ୍କ ସେନ୍ସ ଆସି ସାରିବା ପରେ ଆପଣ ଆପଣ ବୋହୂକୁ ସାଙ୍ଗରେ ଧରି ଆପଣ ଘରକୁ ଯିବେ। ପ୍ଲିଜ୍ ଯାଆନ୍ତୁ, ଯାଆନ୍ତୁ ଅଙ୍କଲ, ଯାଆନ୍ତୁ।
ଭଲ ହେଇଯିବ?
ୟେସ୍। କଂଗ୍ରାଚୁଲେସନ୍ ବିକାଶ, କଂଗ୍ରାଚୁଲେସନ୍। ଆବେ ଏଥର ତୁ ଏକା ନୁହେଁ, ଭାଉଜଙ୍କୁ ସାଙ୍ଗରେ ନେଇ ଏବେ ତୁ ତୋ ଘରକୁ ଯିବୁ। ଏ ଶୁଣ, ମୁଁ ଭିତରେ ଅଛି, ତୁ ଶୀଘ୍ର ଆ, କ୍ୱିକ୍।
ଭଲ ପାଇବାର ଗୀତ ଶିଖେଇ ସେ ଦେଲା,
ମୋ ପ୍ରେମର ବାଟେ ଆସି ସାଥୀ ମୋର ହେଲା।
ତମ ନାଁରେ ସିନ୍ଦୁର ପିନ୍ଧିଛି।
ଏସବୁ କ'ଣ ହେଇଯାଉଛି?
ଯୋଉ ବର୍ଷାକୁ ମୁଁ ଭଲ ପାଇ ବାହା ହେଇଥିଲି,
ତୁମ ରଙ୍ଗରେ ଆଜି ମୁଁ ଭିଜୁଛି।
ଯୋଉ ବର୍ଷାକୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଝୁରୁଥିଲି, ଯୋଉ ବର୍ଷା ପାଇଁ ମୁଁ ଦିନ ରାତି ସ୍ୱପ୍ନ ଦେଖୁଥିଲି,
ପାଖେ ସରି ଯାଇଛି।
ଆଜି ସେଇ ବର୍ଷା
ଖବର ଅଛି ଗୋଟେ, ଖବର ଅଛି,
ମୋ ଆଖି ସାମ୍ନାକୁ ଆସିଲା ପରେ ମୁଁ ଏମିତି ସ୍ଥାଣୁ ପାଲଟିଗଲି କାହିଁକି?
ଖବର ଅଛି,
କିନ୍ତୁ ମୋ ବର୍ଷା,
ଖବର ଅଛି।
ଏ ବର୍ଷେ ମୋ ବର୍ଷା ଥିଲା କୋଉଠି? କୋଉଠି ଥିଲା ସେ? କୋଉଠି ଥିଲା ସେ?
ବାପା, ମୁଁ ବୁଝିପାରୁନି, ତମେ ମତେ ମାରୁଛ କାହିଁକି?
ମାରୁଛି କାହିଁକି ଜାଣିପାରୁନୁ ବେ? ମତେ ଆଗ କହ, ତୁ ତ ବାହା ହେଇନୁ, ପିଲାର ମା ହବାକୁ ଗଲୁ କେମିତି?
ବାପା, ଏ କଥା ତମକୁ କିଏ କହିଲା?
ଶୁଣା ବାପା,
ଏଗୁଡ଼ା ସବୁ ମିଛ କଥା।
ମିଛ କଥା ବେ। 8 ବର୍ଷ ହେଲା ମୁଁ ଔଷଧ ଦୋକାନ କଲିଣି, କଥାଟା ମୁଁ ଜାଣିପାରିବିନି ବେ? କେତେ ଦିନ ହେଲା ମୁଁ ଲକ୍ଷ୍ୟ କରୁଛି, ତୁ ଲୁଚି ଲୁଚି ଢିଙ୍କି ଚାଳିଆରେ ବସି ଆମ୍ବୁଲ ଚାଟୁଛୁ, ମଝିରେ ମଝିରେ ବାନ୍ତି ବି କରୁଛୁ ବେ। ଗୋଟେ ଝିଅ କେତେବେଳେ ଆମ୍ବୁଲ ଚାଟେ, କେତେବେଳେ ବାନ୍ତି କରେ, ସେ କଥା ମୁଁ ଜାଣିନି? କ, ଆମ୍ବୁଲ ଚାଟୁଥିଲୁ ନା
ନା ବାପା,
ବାନ୍ତି କରୁଥିଲୁ ନା
ବାବା, ରୁହ ରୁହ
ବେ ଶଳା, 24 ଘଣ୍ଟା ତୋ ମୁହଁରେ ତୁଣ୍ଡି ଦେଇ ଗୁହାଳରେ ବାନ୍ଧିକି ରଖିଛି। ୟା ଭିତରେ କେତେବେଳେ ଗୁହାଳ କାନ୍ଥ ଡେଇଁ ପର ବାଡ଼ିରୁ ଯାଇ ଦି ଚାରି କଳ ଘାସ ଖାଇ ଦେଇ ଚାଲି ଆଇଲୁ।
ରୁହ ରୁହ ରୁହ। ମୁଁ ପର ବାଡ଼ିରେ ପଶିଲି କେତେବେଳେ?
କଣ ଆଉ
ଏ ତମେ ତ ସବୁବେଳେ ଦୁଆର ମୁହଁରେ ଠେଙ୍ଗା ଧରି ବସିଛ।
ତୁ କଣ ଅଞ୍ଜନା? ପବନ ଦେବତା ତୋ ପେଟ ଭିତରେ ପଶିଛନ୍ତି, ହନୁମାନଙ୍କୁ ଜନ୍ମ ଦବୁ?
ବାପା,
କଣ ବାପା ବେ? ଶଳା, ତତେ ଜଗିବା ପାଇଁ ଗୋଟେ ମାଉସୀ ଆଣିକି ରଖିଲି। ସାଙ୍ଗ ହେଇ ଖାଉଥିଲ, ସାଙ୍ଗ ହେଇ ଶୋଉଥିଲ, ସାଙ୍ଗ ହେଇ ଗାଧଉଥିଲ, ସାଙ୍ଗ ହେଇ ବୁଲୁଥିଲ। ଶଳା, ୟା ଭିତରେ କେତେବେଳେ ତାଠୁ ଖସି ଯାଇ ମୁଠା ମୂଳ ଖାଇ ଦେଇକି ଚାଲି ଆଇଛୁ। କହ, ସେ ପିଲାର ବାପା କିଏ? କହ, କହ ବେ।
ସେ ପିଲାର ବାପା ହଉଛି ମାଉସୀ। ହଁ,
ସମଲିଙ୍ଗୀ, ସମଲିଙ୍ଗୀ ପିଲା।
ହଁ ଭାଇ,
ଏ ମୋ ଆଗରେ ମିଛ କହନା, ମୋର ଔଷଧ ଦୋକାନ ଅଛି।
ମୁଁ ସତ କହୁଛି, ସେ ପିଲାର ବାପା ହଉଛି ମାଉସୀ।
ହଁ ଭାଇ, ଭାମା ପେଟରେ ଥିବା ପିଲାଟା ମୋର।
ହଁ
ମାୟା,
ଭାଇ, ବହୁ ରାତି ଅନିଦ୍ରା ହେଇ ରାତି ସାରା କବାଟ ବାଡ଼େଇ ବାଡ଼େଇ ଶାଳିକି ସିନା ପାଇଲ ନାହିଁ, ହେଲେ
ଏତିକି ସାମ୍ପୁଲ ତମ ପାଖରେ ଥାଉ।
ଇଏ ଶଳା ପାତିଆ ତୁ
ଏଣ୍ଡ ଗୁଡୁ ମେଣ୍ଡ ଗୁଡୁ ପେଣ୍ଡ ଗୁଡୁ ଫେ
କଣ ଏଣ୍ଡ ଗୁଡୁ ଗୁଡୁ ପେନ୍ ଗୁଡୁ ଗୁଡୁ ପେନ୍ ଗୁଡୁ ଗୁଡୁ ପେ ବେ, ଏଟା କି ଭାଷା? ୟାର ମାନେ କଣ ବେ?
ଏଣ୍ଡ ଗୁଡୁ ମେଣ୍ଡ ଗୁଡୁ ପେଣ୍ଡ ଗୁଡୁ ଫାଏ।
କଣ ଏଣ୍ଡ ଗୁଡୁ ପେଣ୍ଡ ଗୁଡୁ?
ତା ଅର୍ଥ ହେଲା,
ହଁ, କଣ ହେଲା? କଣ ତା ଅର୍ଥ ମତେ ବୁଝାବେ।
ହଁ, ବଙ୍କା ହେଇ ରହୁଛି, ସିଧା ହଉନାହିଁ। ଆଚ୍ଛା, ସେଦିନ କ'ଣ କହିଥିଲି? ଜ୍ୱାଇଁ ହିସାବରେ ମୋ କଥା ମୁଁ ରଖିଛି ନା ନାଇଁ?
ବାପା, ଆମେ ଯାଉଛୁ, ସେଇଠି ମାଳ ଅଦଳ ବଦଳ କରିଦେବୁ।
ଆସୁଛୁ ମଉସା। ନା, ଆଉ ମଉସା କ'ଣ, ସବୁ ତ ସଇଲାଣି। ଆସୁଛୁ ଶ୍ୱଶୁରଜୀ, ବାଏ ବାଏ।
ମୋ ଆଗରୁ ଯାବେ।
ଭାମା, ଚାଲ ଆମେ ଗୋଟେ ନିଛାଟିଆ ଜାଗାକୁ ଯିବା, ଯୋଉଠି କେହି ନଥିବେ।
ହଁ ହଁ ହଁ, ନା
ସେଠି କେବଳ ଥିବ ତମେ ଆଉ ମୁଁ। ଆମେ ଦି ଜଣ ଯାକ ମିଶିକିରି କ'ଣ କରିବା କହିଲ?
କଣ?
କେବଳ ଡ୍ୟାନ୍ସ ହିଁ ଡ୍ୟାନ୍ସ। ଚାଲ ପ୍ରିୟ, ଚାଲ।
ଶଳା, ଆଜିକାଲି ଏ ଚେଙ୍ଗଡ଼ା ଟୋକାଙ୍କୁ ମାନିବାକୁ ହବ। ଶଳା, ମୋରି ଘରେ ରହି ମୋରି ଖାଇ ମୋରି ଆଖି ଆଗରେ ମୋ ଝିଅକୁ ନେଇ ଚାଲିଗଲା। ଗଲାବେଳେ ମୋ ହାତରେ ଧରେଇ ଦେଇଗଲା ମାଉସୀ ବା।
ନା ବାବା ନା, ମୁଁ ଜମା ଚାଲିପାରିବିନି, ମୋ ଗୋଡ଼ କ'ଣ ହେଇଯାଉଛି।
କାହିଁକି? ବହୁତ ଜୋରରେ ତ କହୁଥିଲ ଆମେ ଗାଡ଼ି ନେବାନି, ଗାଡ଼ିକୁ ପାର୍କିଂରେ ରଖିଦେବା, ଚାଲି ଚାଲି ଭୁବନେଶ୍ୱର ସାରା ବୁଲିବା। ଏବେ କ'ଣ ହେଲା?
ହଉ ହେଲା ବାବା, ମୁଁ ଯଦି କହିଦେଇଛି ମୋର ଭୁଲ ହେଇଯାଇଛି, ଏବେ ଘରକୁ ଫେରି ଚାଲ, ଆସ।
ଆରେ ଚିନ୍ମୟ କ୍ଲିନିକକୁ ଯିବା ପରା।
ମୁଁ ଯିବିନି,
ଆରେ ସେ ଖରାପ ଭାବିବ ବାବା।
ତମର ଯଦି ଯିବା କଥା ଯାଅ, ହେଲେ ମୁଁ ଯାଇପାରିବିନି।
ଠିକ ଅଛି, ତମେ ତାହେଲେ ପାର୍କରେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଦେଖା କରିକି ପଳେଇ ଆସୁଛି। ହଁ, ଶୀଘ୍ର ଆସିବି ବାବା।
ହେଲେ ଶୀଘ୍ର ଫେରିବ। ଓଫ୍, କାହିଁକି ମୁଁ ଚାଲି ଚାଲି ଆସୁଥିଲି କେଜାଣି। ନା, ଆଉ କୁଆଡ଼େ ଯାଇପାରିବିନି, ଏଇଠି ବସିବି। ହଁ,
ବିଜୁଳି,
କିଏ ତମେ?
ଇଲୋ ବିଜୁଳି, ତୁ ଏମିତି କ'ଣ ମତେ କହୁଛୁ? ଇଲୋ ମୁଁ ପୁରା ବାସୁଆ।
ବାସୁଆ?
ହଁ,
କୋଉ ବାସୁଆ?
କାହିଁ ଗୋଟେ ପେଁ ପେଁ ହଉଛୁ କହିଲୁ? ଇଲୋ ହେ, ମୁଁ ବସ୍ ଷ୍ଟାଣ୍ଡରୁ ଆସୁ ଆସୁ ତୁ କେତେ ପାଖେ ଘର ଛାଡ଼ି ପଳେଇ ଆସିଛୁ। ବିଜୁଳି, ଇଲେ ତୁ କ'ଣ ମୋ ଉପରେ ରାଗିଛୁ? ଚାଲ ଚାଲ, ଆମ ଘରକୁ ପଳେଇବା, ଚାଲ ମା, ଚାଲ ଚାଲ, ଆଇଲୁ ଆମେ ଘରକୁ ପଳେଇବା।
ଛାଡ଼।
ଇଲୋ ନାଇଁ ନାଇଁ, ମୁଁ ଛାଡ଼ିବିନି,
ଆରେ ଏମିତି କଥାଟା କଣ କରୁଛ? ଛାଡ଼। କିଏ ତମେ?
ନାଇଁ ଛାଡ଼ିବିନି ତତେ ମୁଁ।
ଆରେ କିଏ ତମେ?
ଇଲୋ ବିଜୁଳି, ହେଲେ ତୁ କ'ଣ ସତରେ ମୋତେ ଚିହ୍ନି ପାରୁନୁ? ଏ ବିଜୁଳି, ହେଲେ ତୋରି ପାଇଁ ମୁଁ ଘର ଛାଡ଼ିଲି, ତୋରି ପାଇଁ ମୁଁ ଗାଁ ଛାଡ଼ିଲି, ହେଲେ ତୁ ମୋତେ ପଚାରୁଛୁ ମୁଁ କିଏ? ହେ ଭଗବାନ, ତୋ ମୁଣ୍ଡ ବୋଧେ ଖରାପ ହେଇକି ଅଛି, ଆଉ ଭଲ ହେଇନି। ଚାଲ ଚାଲ, ତୋତେ ମୁଁ ଡାକ୍ତରଖାନା ନେଇଯିବି, ଡାକ୍ତର ଦେଖିଲେ ତୋ ମୁଣ୍ଡ ଭଲ ହେଇଯିବ। ଚାଲ ପଳେଇଯିବା, ପଳେଇଯିବା।
ଛାଡ଼ ମୋ ହାତ, ଛାଡ଼ କହୁଛି।
ନାଇଁ ଛାଡ଼ିବିନି, ନାଇଁ ନାଇଁ, ତୋତେ ବା ଡାକ୍ତରଖାନା ନେବି।
ଆରେ ମୋ ହାତ ଛାଡ଼, ଛାଡ଼ କହୁଛି।
ନାଇଁ ଛାଡ଼ିବିନି, ତୁ ନାଇଁ ଛାଡ଼ିବିନି, ତୁ ବିଜୁଳି, ତୁ ମତେ ମାଇଲୁ, ତୁ ମତେ ମାରିକି ମୋ ମୁଣ୍ଡ ଫଟେଇ ଦେଲୁ ବିଜୁଳି। ବିଜୁଳି,
କିଏ ବେ ତୁ?
ଲୁହା ଠାରୁ ଏଠି ଲୁହ ପରା ଭାରି, ସମ୍ପର୍କ ତ ଲାଗେ ପତ୍ର ଝଡ଼ା ପରି, ଚଲା ବାଟେ ପରା ଝୁଣ୍ଟୁଥାଏ ପାଦ, ଭଙ୍ଗା ଆଇନାରେ ଦିଶେ ନାହିଁ ମୁହଁ, ନିଜ ଛାଇ ଆଙ୍କେ ନିଜର ଚିତ୍ର।
ବିଜୁଳି, ହେଲେ ମୁଁ ପରା ତୋତେ ନଈ ପାଣିରୁ ଛାଣି ଆଣି ତୋ ଜୀବନ ବଞ୍ଚେଇଥିଲି। ତୋ ମଥାରେ ସିନ୍ଦୁର ପିନ୍ଧେଇ ମୁଁ ତୋତେ ମୋ ସ୍ତ୍ରୀ କରିଥିଲି। ହେଲେ ତୁ ମତେ ଆଜି ମତେ ମାଇଲୁ କେମିତି ଲୋ ବିଜୁଳି? ମାରିକି ମୋ ମୁଣ୍ଡଟାକୁ ଫଟେଇ ଦେଲୁ, ତୁ ଫଟେଇ ଦେଲୁ ମୋ ମୁଣ୍ଡଟାକୁ ଲୋ ବିଜୁଳି, ଫଟେଇ ଦେଲୁ ତୁ। ହେ ପ୍ରଭୁ।
କହିଲନି? ଭାଉଜ ପାଖରେ ପହଞ୍ଚିଲି। ହଁ, ଆଚ୍ଛା, ହଉ, ହଁ। ବର୍ଷା, ବାସୁ, ବାସୁ, ତମ ମୁଣ୍ଡ, ବାସୁ,
ଡାକ୍ତର ବାବୁ,
ବାସୁ, ତମ ମୁଣ୍ଡ ଫାଟିଲା କେମିତି?
ଡାକ୍ତର ବାବୁ, ମୁଁ ଆପଣଙ୍କୁ ସେଦିନ ମୋ ସ୍ତ୍ରୀ କଥା କହୁନଥିଲି?
ହଁ।
ମୋ ସ୍ତ୍ରୀ ବିଜୁଳି, ତା ସାଙ୍ଗରେ ମୋର ଏଇଠି ଦେଖା ହେଇଥିଲା।
ହଁ ହଁ,
ହେଲେ ସେ ମୋତେ ଚିହ୍ନି ପାରିଲାନି ଡାକ୍ତର ବାବୁ।
ମୁଁ ତାକୁ ଯେମିତି ଧରିବାକୁ ଗଲି, ସେ ମୋତେ ଏଠି ପେଲି ଦେଲା, ଆଉ ଏ ପଥରରେ ବାଜି ମୋ ମୁଣ୍ଡଟା ଫାଟି ଯାଇଛି।
ଏ ବାସୁ, ଏ ତମ ଟ୍ରିଟମେଣ୍ଟ ଦରକାର, ତମେ ମୋ ସାଙ୍ଗରେ।
ମୋ ଜେଜେଙ୍କ ପାଖକୁ ପଳେଇବି ଜେଜେ, ଡାକ୍ତର ନାଇଁ, ମୋ ଜେଜେକୁ ତ।
ନାଇଁ ନାଇଁ ନାଇଁ, ତମେ ମୋ ସାଙ୍ଗରେ ଆଗ ହସ୍ପିଟାଲ ଚାଲ। ଆରେ ହସ୍ପିଟାଲ ଚାଲ ଚାଲ।
ବାସୁଆ ରେ ବାସୁଆ,
ଦୁନିଆର ବାଟ ଭାରି ଅଙ୍କା ବଙ୍କା, ଅଜଣା ବାଟୋଇ ପାଇଥାଏ ଧୋକା। ଛଳନାରେ ଏଠି ଗଢ଼ା ସୀମାରେଖା, ମିଛ ପାଖେ ସତ ହୁଏ ଲୋକ ହସା। କେହି ତ ବୁଝେ ନା ମମତା ମନ୍ତ୍ର।
କୁଆଡେ ଗଲୁ କୁଆଡେ? ଏ ବାସୁଆ, କୁଆଡେ ଗଲୁ ତୁ? ଆରେ କୁଆଡେ ଗଲୁ ବାସୁଆ, ତୁ କୁଆଡେ ଗଲୁ ରେ? ଆରେ କୁଆଡେ ଗଲୁ?
ଜେଜେ, ତମେ ତ ଶୋଇଥିଲ, ଉଠି ଆସିଲ କାହିଁକି?
ଏ ଜଗା, ଜଗାରେ, ମୋ ବାସୁଆ ମତେ ଡାକୁଛି। ଏ ବିକଳରେ ଜେଜେ ଜେଜେ ହଉଛି। ଏ ମତେ ଟିକେ ତା ପାଖକୁ ନେଇ ଚାଲ, ନେଇ ଚାଲ ତା ପାଖକୁ। ମତେ ଯେମିତି ଲାଗୁଛି ମୋ ବାସୁଆ ଗୋଟେ ବିପଦରେ ପଡିଛି ରେ।
ଜେଜେ, ତମେ ଜମା ବ୍ୟସ୍ତ ହୁଅନି, ତମେ ଯା ଶୋଇବ, ମୁଁ ବାସୁଆକୁ ନିଶ୍ଚୟ ଖୋଜି ଆଣି ତମ ପାଖରେ ପହଞ୍ଚେଇ ଦେବି।
ନାଇଁ, ଏ ବାସୁଆ ଆସିବନି, ସେ ଭାରି ଜିଦିଆ ପିଲାଟା, ଯାହା ଜିଦ୍ ଧରିଥିବ ସେଇଆ।
ଯାଅ ଜେଜେ।
ଏ ସେ ଘରକୁ ଆଉ କେବେ ଆସିବନି, ଏ କେବେ ଆସିବନି ସିଏ।
ଜେଜେ,
ଏ ବାସୁଆ,
ଜେଜେ, ତମେ ଜମା ବ୍ୟସ୍ତ ହୁଅନି, ବାସୁଆକୁ ମୁଁ ନିଶ୍ଚୟ ନେଇ ଆସିବି।
ଏ ବାସୁଆ, ଏ ବାସୁଆ ରେ,
କାଇଁ ଗୋଟେ ସବୁବେଳେ ବାସୁଆ ବାସୁଆ ହଉଛ? ତମକୁ ଯଦି ଆମ ପାଖରେ ଭଲ ନ ଲାଗୁଛି ତାହେଲେ ସେ ବାସୁଆ ପାଖକୁ ଚାଲି ଯାଉନ।
ବେଳା,
ହେ ବସ। ସବୁବେଳେ ଗୋଟେ ବାସୁଆ ବାସୁଆ ହେଇକି ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି।
ବେଳା, ତମେ ଜେଜେକୁ ଏମିତି କଣ କହୁଛ?
ଜେଜେଙ୍କ ପ୍ରତି ତମର ଯଦି ଏତେ ଶ୍ରଦ୍ଧା ତାହେଲେ ତାଙ୍କୁ ଡକ୍ଟର ପାଖକୁ ନେଇଯାଅ, ଔଷଧ ଦେଇକି ଏ ବାସୁଆ ରୋଗଟାକୁ ଭଲ କରିକି ଆଣିବ।
ବାସୁଆ, ଏ ବାସୁଆ, ଏ ବାସୁଆ ରେ। ଆରେ ସକାଳୁ ଉଠି ମତେ ନ ଦେଖିଲେ, ମତେ ଜୁଆର ନହେଲେ ତୁ ପୁରା ପେଟକୁ ମୁଠାଏ ଦାନା ନଉନା। ଆରେ ତୁ ପୁରା ନିଜେ କହୁ ଜେଜେ ହଉଛନ୍ତି ମୋ ଜିଅନ୍ତା ଠାକୁର। ଆରେ ମତେ ଛାଡି କୁଆଡେ ଚାଲିଗଲୁ ତୁ? କୁଆଡେ ଚାଲିଗଲୁ?
ଜେଜେ,
ଏ ବାସୁଆ।
ତମେ କାହାକୁ ଡାକୁଛ? ବାସୁ ପରା ଘର ଛାଡ଼ି ପଳେଇ ଯାଇଛି।
ନାଇଁ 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 ନାଇଁ, ମୋ ବାସୁ ଅଛି, ଅଛି, ଏଇ ଘରେ ଅଛି, ମୋରି ପାଖରେ ଅଛି, ମୋରି ଛାତି ଭିତରେ ଅଛି, ଅଛି ସିଏ, ମୁଁ ଅଛି, ବାସୁଆ ଅଛି।
ଜେଜେ,
ଏଇ ମୋ ବାସୁଆ ଡାକିଲାନି, ଡାକିଲାନି ବାସୁଆ, ବାସୁଆ,
ଜେଜେ, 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 ଜେଜେ।
ମୁଁ ଯାହା ଦେଖୁଛି ଜେଜେ ପୁରା ପାଗଳ ହେଇଗଲେଣି।
ହଁ, ମୋ ଜେଜେ ପାଗଳ ହେଇଯାଇଛନ୍ତି, ପାଗଳ ହେଇଯାଇଛନ୍ତି ମୋ ଜେଜେ। ଏଇ ମୋ ଜେଜେଙ୍କୁ ପାଗଳ କରିଛି କିଏ?
ତମ ଜେଜେଙ୍କୁ ମୁଁ ପାଗଳ କରିଦେଇଛି ନା କଣ? ମତେ କଣ ସେମିତି କଥାବାର୍ତ୍ତା କରୁଛ? ଚିହ୍ନିଛ ମତେ?
ଏ ବସ, ବସ ସେଇଠି। ତୋରି ପାଇଁ, ତୋରି ପାଇଁ ଏ ବାସୁଆଟା ଘର ଛାଡ଼ି ପଳେଇ ଯାଇଛି। ତୋରି ପାଇଁ, ତୋରି ପାଇଁ ମୋ ଜେଜେ ପାଗଳ ହେଇଯାଇଛନ୍ତି।
ତମେ ଏମିତି କଣ କହୁଛ?
କେବଳ ତୋରି ପାଇଁ, ତୋରି ପାଇଁ ଆମ ଚାଷ ଜମି ସବୁ ପଡ଼ିଆ ପଡ଼ିଛି। ଆଉ ତୋରି ପାଇଁ, ତୋରି ପାଇଁ ମୋ ବ୍ୟବସାୟ ଆଜି ବନ୍ଦ ହେଇଯାଇଛି।
ତମେ ପାଗଳ ହେଇଗଲଣି ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଆଉ ମତେ ପାଗଳ କରୁଛୁ ତୁ। ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। କଣ କହୁଥିଲୁ? ବସ। ମୋ ଜେଜେ।
ସମୟ ସମ୍ବାଦ ପ୍ରଜାତନ୍ତ୍ର।